Hello guys, welcome back to another episode of Fact Mania Odia and this is the sixth episode of Daily Fact Series. So ବିନା କୌଣସି ଟାଇମ୍ ୱେଷ୍ଟ ନ କରି let's get started.
Click on Zombie Apocalypse.
Kangaroo, ଯାହାକି ଅଷ୍ଟ୍ରେଲିଆର ନ୍ୟାସନାଲ୍ ଆନିମଲ୍ ଆଣ୍ଡ ଦେଖିବାକୁ ବି ବହୁତ ସୁନ୍ଦର ସ୍ପେସିସ୍ଟିଏ ଅଟେ। ବଟ୍ ଆପଣମାନେ ଜାଣିଛନ୍ତି କି କଙ୍ଗାରୁ କେବେ ବି ହେଲେ ବ୍ୟାକୱାର୍ଡ଼ସ୍ ଚାଲିପାରିନଥାଏ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଭିଡ଼ିଓଟିକୁ ଏବେ ଦେଖୁଛନ୍ତି, କେହି ନା କେହି କୌଣସି ପ୍ଲେସ୍ରେ ମଧ୍ୟ ଥିବେ, ଲାଇକ୍ ଉର୍ବାନ୍ ହେଉ କି ରୁରାଲ୍ ଏରିଆରେ ଲିଭ୍ କରୁଥିବେ, ବସବାସ କରିପାରୁଥିବେ। ବଟ୍ ଆପଣମାନେ ଜାଣିଛନ୍ତି କି ଆଫ୍ରିକା ଆଣ୍ଡ ଏସିଆ ମହାଦେଶରେ କେବଳ 90% ଲୋକ ରୁରାଲ୍ ଏରିଆରେ ରହିଥାନ୍ତି, ମାନେ ଗାଁ ଗହଳି ଏରିଆରେ ରହିଥାନ୍ତି। ଗାଇସ୍, ଆମର ପ୍ରିଭିୟସ୍ ଭିଡ଼ିଓସ୍ର ଏପିସୋଡ଼ ମାନଙ୍କରେ ମୁଁ ଡିସ୍କସ୍ କରିଥିଲି କି ଏମିତି କିଛି ସ୍ପେସିସ୍ ଅଛନ୍ତି ଯେଉଁମାନଙ୍କର କି ବ୍ଲଡ଼ ସେଲ୍ସ ଗୁଡ଼ାକ ୟେଲୋ ଆଣ୍ଡ ବ୍ଲୁ କଲର୍ ହୋଇଥାଏ। ବଟ୍ ଏଠାରେ ମୁଁ ଆପଣଙ୍କୁ ଏମିତି ଗୋଟେ ସ୍ପେସିସ୍ର ନେମ୍ କହିବାକୁ ଯାଉଛି, ଯେଉଁ ସ୍ପେସିସ୍ର କି ମିଲ୍କ ମାନେ କ୍ଷୀରଟି ପିଙ୍କ କଲର୍ ହୋଇଥାଏ। ଆଉ ସେଇ ସ୍ପେସିସ୍ ଆଉ କେହି ନୁହଁ, ସେଇ ସ୍ପେସିସ୍ର ନେମ୍ଟି ହେଉଛି ହିପୋପୋଟାମସ୍। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମର ପ୍ରିଭିୟସ୍ ଏପିସୋଡ଼ ଗୁଡ଼ାକୁ ଦେଖିନାହାନ୍ତି, ଯାହା ହେଉଛି ଡେଲି ଫ୍ୟାକ୍ଟ ସିରିଜ୍, ତାହେଲେ ଉପରେ I button ଦେଇଦେଇଛି ମୁଁ, ସେଠିକି କ୍ଲିକ୍ କରିକି ଆପଣ ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ୱାଚ୍ କରିପାରିବେ। ସେଥିରେ ବି ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ବିଷୟରେ ଆମେ ଡିସ୍କସ୍ କରିଛୁ। ଗାଇଜ୍, ଫେସବୁକ୍କୁ ତ ଆପଣ ଭଲ ଭାବରେ ଜାଣିଥିବେ ଆଣ୍ଡ ବହୁତ ପର୍ସନ୍ ଥିବେ ଏମିତିକି ଯେଉଁମାନେ ୟୁଜ୍ ବି ମଧ୍ୟ କରୁଥିବେ ଫେସବୁକ୍ ଆପ୍ ଆଣ୍ଡ ପ୍ରୋଫାଇଲ୍ ବି ବହୁତ ବଡ଼ ବଡ଼ ଥିବ। ବଟ୍ ଆପଣମାନେ ଜାଣିଛନ୍ତି କି ହୋଲ୍ ୱାର୍ଲଡ଼କୁ ଯଦି ଆମେ କମ୍ପେୟାର କରିବା, ତାହେଲେ ଯେମିତିକି ହେଉଛି ଆମର ୟୁଏସ୍ ବା ୟୁନାଇଟେଡ଼ ଷ୍ଟେଟ୍ସ, ଚାଇନା ଆଣ୍ଡ ବ୍ରାଜିଲର ଟୋଟାଲ୍ ପପୁଲେସନ୍ ଯେତିକି, ତାଠାରୁ ଅଧିକ ୟୁଜର୍ ବେସ୍ ଆମକୁ ଫେସବୁକ୍ରେ ହିଁ ଦେଖିବାକୁ ମିଳିପାରୁଛି। ପିନଟ୍ସ ବି ବାଦାମ ଆପଣ ଖାଇ ବି ଥିବେ ଆଣ୍ଡ ଜାଣି ବି ଥିବେ କି କ'ଣ ଆଉ ଦେଖିବାକୁ ସେ କେଉଁ ଟାଇପ୍ର। ବଟ୍ ଆପଣମାନେ ଜାଣିଛନ୍ତି କି ସେ ପିନଟ୍ସ ବା ବାଦାମରେ ଏମିତି କିଛି ଇନଗ୍ରିଡ଼ିଏଣ୍ଟ ଅଛି ଯାହାକି ଡାଇନାମାଇଟ୍, ମାନେ ଯଦି ଏକ୍ସପ୍ଲୋଡ଼ ବା ବମିଂ ଫମିଂ କେଉଁଠି ହୋଇଥାଏ ତ ସେଥିରେ ୟୁଜ୍ କରାଯାଇପାରେ। ଗାଇସ୍, ଆପଣଙ୍କ ଭିତରେ ଏମିତି କିଛି ପର୍ସନ୍ ଥିବେ ଯେଉଁମାନେ କି ବିନା କୌଣସି ଜିନିଷକୁ ଦେଖି ତାହାର ଟେଷ୍ଟ କରି ସେଇଟାକୁ କହିଦିଅନ୍ତି। ଯେତେ କ୍ରିଟିକାଲ୍ ମ୍ୟାଟର୍ ହେଲେ ବି ତାହାକୁ ଟେଷ୍ଟ ଦ୍ୱାରା ହିଁ କହିଦେଇ ପାରିଥାନ୍ତି। ବଟ୍ ଆପଣମାନେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିଛନ୍ତି କି ଯଦି ସୁଇଟ୍ସ ବା ମିଠା ବିଲେଇକୁ ଆମେ ଟେଷ୍ଟ କରିବାକୁ ଦେବା, ତ ତାକୁ ଟେଷ୍ଟ ହିଁ ଲାଗିନଥାଏ। ସୋ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯାହାକି ହେଉଛି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଯଦି ବି ଆପଣଙ୍କ ମନରେ କିଛି କନଫ୍ୟୁଜନ୍ ଥିବ, ସେଥିରେ ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ତାହାକୁ ମୁଁ ପଢ଼ିବାକୁ ଚେଷ୍ଟା କରିବି ଆଣ୍ଡ ରିପ୍ଲାଏ ଦେବାକୁ ବି ଟ୍ରାଏ କରିବି। ସୋ ଆପଣମାନେ ଯଦି ଚାହୁଁଛନ୍ତି ଏଇ ଟାଇପ୍ର ଭିଡ଼ିଓ ସବୁବେଳେ ଦେଖିବା ପାଇଁ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଆପଣଙ୍କୁ ଭିଡ଼ିଓସ୍ ଅପଲୋଡ଼ କରିବି ତ ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତାଦ୍ୱାରା ଆପଣ ମୋ ଭିଡ଼ିଓକୁ ୱାଚ୍ କରିପାରିବେ। ଦେନ୍ ନୋବେଲ ପିସ୍ ପ୍ରାଇଜ୍ ବା ନୋବେଲ ଶାନ୍ତି ପୁରସ୍କାର ଆପଣମାନେ ଜାଣିଥିବେ କି ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ କି ଡକ୍ଟର୍ସମାନଙ୍କୁ ମିଳିଥାଏ, ଯିଏକି କିଛି ଆମ ଦୁନିଆ ପାଇଁ ନ୍ୟୁ ଜିନିଷ କିଛି ଇନଭେଣ୍ଟ କରିଥାଏ। ବଟ୍ ଆପଣମାନେ ଜାଣିଛନ୍ତି କି ଯେଉଁ ନୋବେଲର ନେମ୍ଟା କେଉଁଠୁ ଆସିଛି? ତ ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ତ ଏଇ ଯେଉଁ ନୋବେଲର ନେମ୍ଟା ଆଲଫ୍ରେଡ଼ ନୋବେଲ, ଯିଏକି ଇନଭେଣ୍ଟର ଥିଲେ ଡାଇନାମାଇଟ୍ର, ତାଙ୍କରି ନେମ୍ରୁ ହିଁ ନୋବେଲର ନାମକରଣ ହେଇଛି ଆଉ ଆମେ ସେ ପ୍ରାଇଜ୍ ମାନେ ଲୋକମାନେ ପାଇପାରୁଛନ୍ତି। ଆଉ ଏଇ ଯେଉଁ ନୋବେଲ ପ୍ରାଇଜ୍ ପ୍ରଥମେ ଡିସେମ୍ବର 10th, 1901ରେ ଷ୍ଟାର୍ଟ ହୋଇଥିଲା। ଗୋଟିଏ ପାଣ୍ଡା ଆପ୍ରୋକ୍ସିମେଟଲି 28 ପାଉଣ୍ଡ ବା 12.7 କେଜିର ବାମ୍ବୋ ବା ବାଉଁଶ ହିଁ ଖାଇ ଦେଇଥାଏ। ଯଦି ଆମେ ଓଭରାଲ୍ କମ୍ପାରିଜନ୍ କରିବା ପର ଇୟର୍ରେ ସେ କେତେ ବାଉଁଶ ବା ବାମ୍ବୋସ୍ ଖାଉଛି, ତ ତାହେଲେ ମ୍ୟାକ୍ସିମମ୍ 5 ଟନ୍ରୁ ହିଁ ଏବଭ୍ ହେଇଯାଉଛି। ଆପଣମାନଙ୍କ ଭିତରେ ଏମିତି କିଛି ପର୍ସନ୍ ଥିବେ ଯେଉଁମାନଙ୍କର ସ୍ମେଲିଂ ପାୱାର ଅଧିକ ହାଇ ହୋଇଥାଏ। ବଟ୍ ଆପଣମାନେ ଜାଣିଛନ୍ତି, ଯେତେବେଳେ କେଉଁ ପର୍ସନ୍ ଶୋଇଥାଏ ସେ କିଛି ବି ସ୍ମେଲ୍ କରିପାରିନଥାଏ। ସୋ ଇଣ୍ଟରେଷ୍ଟିଂ। ଗାଇସ୍, ଆମର ହୋଲ୍ ୱାର୍ଲଡ଼ରେ 195 କଣ୍ଟ୍ରି ଅଛି। ସେଥିମଧ୍ୟରୁ ଇଣ୍ଡିଆ ଆମର ହେଉଛି ଗୋଟେ କଣ୍ଟ୍ରି, ଯେଉଁଥିରେ କି ବହୁତ ଟାଇପ୍ର ଲାଙ୍ଗୁଏଜେସ୍ ଆଉ ଭାଷା ଅଛି। ଯେମିତିକି ଆମର ମାତୃଭାଷା ଓଡ଼ିଆ, ଯଦି ତାମିଲନାଡ଼ୁ ଯିବା ତାମିଲ ଆଣ୍ଡ ତେଲୁଗୁ ଏରିଆକୁ ଯିବା ତେଲୁଗୁ ଭାଷା ଚାଲୁଛି, ମହାରାଷ୍ଟ୍ରରେ ଯିବା ସେଠି ମରାଠୀ ଚାଲୁଛି। ତ ସେମିତି ଏମିତି ବହୁତ ଟାଇପ୍ର ଲାଙ୍ଗୁଏଜେସ୍ ଅଛି, ଆମ ଇଣ୍ଡିଆରେ ବି ଅଛି ଆଣ୍ଡ ଅଦର କଣ୍ଟ୍ରିରେ ବି ଅଛି। ଯେମିତିକି ଆମେ ୟୁନାଇଟେଡ଼ ଷ୍ଟେଟ୍କୁ ଯଦି ଆମେ ଯିବା, ଲାଇକ୍ ଆମେରିକା, ତ ସେଠି ଆପଣଙ୍କୁ ଇଂଲିଶ କହିବାକୁ ଦେଖିବାକୁ ମିଳିବ। ଆଣ୍ଡ ଏମିତି ବହୁତ ସାରା କଣ୍ଟ୍ରି ଅଛି, ଯାହାଦ୍ୱାରା କି 41 କଣ୍ଟ୍ରି ଏମିତି ଅଛି କି ତାଙ୍କର ଯାହାକି ନ୍ୟାସନାଲ୍ ଲାଙ୍ଗୁଏଜ୍ ହେଉଛି ସାଇନ୍ ଲାଙ୍ଗୁଏଜ୍। ସାଇନ୍ ଲାଙ୍ଗୁଏଜ୍ର ଅର୍ଥ ହେଉଛି କି ଆପଣଙ୍କୁ କୌଣସି କଥାକୁ ନିଜର ଆକୃତି ସାହାଯ୍ୟରେ ବତେଇବାଟା, ସେଇଟାକୁ ସାଇନ୍ ଲାଙ୍ଗୁଏଜ୍ କୁହାଯାଏ।
ଆମେମାନେ ଯେଉଁଠି ଲିଭ୍ ଏବେ କରୁଛେ, ଲାଇକ୍ ଆର୍ଥ ହେଉ କି ୟୁନିଭର୍ସ ହେଉ ବା ୱାର୍ଲଡ଼ ହେଉ, ତ ଆପଣମାନେ ଜାଣିଛନ୍ତି କି ପ୍ରତି ସେକେଣ୍ଡରେ ଏଠାରେ ଫୋର୍ ବେବି ଜନ୍ମଗ୍ରହଣ କରୁଛନ୍ତି। ଆଣ୍ଡ ମୃତ୍ୟୁକୁ ଯଦି ଆମେ କମ୍ପେୟାର କରିବା, ତାହେଲେ ପ୍ରତି ସେକେଣ୍ଡରେ ଟୁ ପିପୁଲ୍ସ, ପ୍ରତି ମିନିଟ୍ରେ 105, ମାନେ 105 ଜଣ ଲୋକ, ୱାନ୍ ଆୱାରରେ 6316 ଲୋକ, ଆଣ୍ଡ ପ୍ରତିଦିନ 1,51,600 ଲୋକ ମୃତ୍ୟୁବରଣ କରିଥାନ୍ତି। ଯଦି ଆମେ ପର୍ ଇୟର୍ର କମ୍ପେୟାର କରିବା, ତାହେଲେ ପର୍ ଇୟର୍କୁ ତାହେଲେ ଆମର ମୃତ୍ୟୁବରଣର ସଂଖ୍ୟା ହେଉଛି 55.3 million people. So guys, ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ମନରେ କିଛି ଆଡ଼ଭାଇସ୍ ଆଉ ସଜେସନ୍ ଅଛି କି କେଉଁ ଟାଇପ୍ର ଭିଡ଼ିଓ ଦରକାର, ତାହା ବି ଆପଣ ମଧ୍ୟ କମେଣ୍ଟ ବକ୍ସରେ ରାଇଟ୍ ବିଲୋ କରିପାରିବେ। ତାହେଲେ ମୁଁ ଆପଣଙ୍କୁ ଦେଖାହେଉଛି ଆମର ନେକ୍ସଟ ଭିଡ଼ିଓରେ। Thank you so much for watching this video.